ସବୁ ସମ୍ପର୍କ ଭିତରେ ସବୁଠାରୁ ମଧୁର ସମ୍ପର୍କକୁ କୁହାଯାଏ ଶଳାକୁ, ମଧୁର ବନ୍ଧୁ। ଏଇଟା ଆପଣ ଜାଣିଥିବେ। ମୁଁ ମୋ ଲାଇଫରେ ଏମିତିଆ ଶଳା ଯଦି ମୁଁ ସତରେ ମୋର ଅଫ୍ ସ୍କ୍ରିନ୍, ମାନେ ମୋର ରିଅଲ୍ ଲାଇଫରେ ପାଇଥାନ୍ତି, ଗୋଟେ ତଣ୍ଟି ଚିପିକି ମାରି ଦେଇଥାନ୍ତି, ନହେଲେ ମୁଁ ସୁଇସାଇଡ଼ କରିଦେଇଥାନ୍ତି। ମାନେ ଏତେ ବାଜେ ଶଳା। କିନ୍ତୁ ଆପଣ ବର୍ତ୍ତମାନ ଅଫ୍ ସ୍କ୍ରିନ୍ରେ ଅଛନ୍ତି, ସେଇଥିପାଇଁ ସେଇଟା ମୋ କୋଳରେ ବସି, ମାନେ ବିଦ୍ୟାରାଣ ଏଇଟା କଂସ ଭଳିଆ ତଳେ କଚାଡ଼ିକି ମାରି ଦେଇଥାନ୍ତି।
ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଶଳା ଭିଣେଇଙ୍କର ସମ୍ପର୍କ, ଗୋଟେ ଜିନିଷ କମନ୍, ତାଙ୍କ ହେୟାର ଷ୍ଟାଇଲ୍ ଗୋଟେ ଦେଖନ୍ତୁ। ଦୁଇ ଜଣଙ୍କ ହେୟାର ଷ୍ଟାଇଲ୍ରେ ଗୋଟେ ସମାନତା ଥିଲେ ବି ଗୋଟେ ପାର୍ଥକ୍ୟ ବି ଅଛି। ମାନେ ଆପଣ ଯଦି ଫିଲ୍ କରିପାରୁଥିବେ, ଆପଣ ତ ବହୁତ ଦୂରରେ ଅଛନ୍ତି, ଆପଣ ସେଇଠୁ ଦେଖୁଛନ୍ତି, ମୁଁ କିନ୍ତୁ ପାଖରେ ଅଛି, ଟଚ୍ କରିପାରୁଛି। ଆପଣ ମୋ ହାତ ଦ୍ୱାରା ଆପଣଙ୍କର ଫିଲିଂଟା ଫିଲ୍ କରନ୍ତୁ। ଏଇଟା ହେଉଛି ଲୋକାଲ ଦେଶୀ ସୋଫା।
ଶିମିଳିପାଳ ଜଙ୍ଗଲ।
ଶିମିଳିପାଳ ଜଙ୍ଗଲରୁ। ଏଇଟା ମାନେ ଟିକେ ହାର୍ଡ ଅଛି, ମାଲଟା ଭଲ, ଦେଶୀ ମାଲଟା। ଇଏ ହେଉଛି ଇମ୍ପୋର୍ଟେଡ୍ କ୍ୱାଲିଟି। ଏତେ ଆଜ୍ଞା କୁସନ ଆପଣ ପାଇବେ, ଶୋଇପଡ଼ିବେ, ଆପଣଙ୍କୁ ନିଦ ହେଇଯିବ, କେତେବେଳେ ଉଠି ପାରିବେନି ଆଉ ଆପଣ। ଆଉ ୟା ଭିତରେ ପଶିଗଲା ମାନେ ଆପଣ ବାହାରି ପାରିବେନି।
ପୋକ ମରିଯାଆନ୍ତି।
ଆଉ ପୋକ ମରିଯାଆନ୍ତି। ଆଉ ଏଇଠି ଟିକେ ପ୍ରୋବ୍ଲେମ୍ କ'ଣ ଅଛି, ଲେନ୍ଥ ମାନେ ଟାଣିଦେଲେ ଆପଣ ଜିଭ ପର୍ଯ୍ୟନ୍ତ ପଳେଇଯିବ, କିନ୍ତୁ ଆପଣଙ୍କୁ ଆହୁରି ମାନେ ଭାରି ସୁନ୍ଦର ଦେଖାଯାଉଛି। ମୁଁ ଭାବୁଛି ନେକ୍ସଟ ସିନେମାରେ ମୋର ଏମିତି ହେୟାର ଷ୍ଟାଇଲ୍ ରଖିବି ଟିକେ।
ନାଇଁ, ଜମା କରନି। ଜମା କରିଲେ ପୁଣି ଆଉଥରେ ପପୁ ଭାଇ ପୁଣି ଆଉଥରେ
ନା, ଆକ୍ଚୁଆଲି ନା, ଯାହାକୁ ଯାହା କରିଛି ଦଇବ ତାହାକି ଅନ୍ୟଥା ହୋଇବ। ଏଇମିତି ଷ୍ଟ୍ରେଟ୍ ହେୟାର ମୋତେ ଭଲ ଲାଗିବ ଭାବିକି ପିଲାଟା ବିଗିଡ଼ି ଗଲାରେ ମୁଁ କରିଥିଲି, ମୋ ବାପା ମୋତେ ଚିହ୍ନି ପାଇଲେନି, ତେଣୁ ନା।
ଆଚ୍ଛା ପପୁ ଭାଇ, ଏହା ନୁହଁ ତ ଆମ ମାନେ ଆମର ଯୋଉ ହେୟାର ଷ୍ଟାଇଲ୍, ମାନେ ଯେମିତି ଲାଗୁଛି ପୂର୍ବ ଜନ୍ମରେ ଆମେ ଦି ଭାଇ ଥିଲେ।
ନାଇଁ, ଗୋଟେ ଡାଉଟ୍ ହେଇପାରେ ଯେ ଆପଣ କାଳେ ଭାବୁଥିବେ ଯେ ଏଇଟା ଆକ୍ଚୁଆଲି ହେୟାର ଷ୍ଟାଇଲ୍ ନୁହେଁ, ଏଇଟା କାଳେ ୱିଗ୍ ଲାଗିଥିବ, ତ ମୁଁ ଆପଣଙ୍କୁ
ଝିଙ୍କିକି ଦେଖ, ଟାଣିକି ଦେଖାନ୍ତୁ। ହଁ, ଟେକି ଦିଅ ଟୋଟାଲ।
ଟୋଟାଲି ମୁଣ୍ଡ ଉଠିଗଲା ରେ।
ଏଇଟା original hair.
Original, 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 original wig ଜମା ନୁହଁ, ଏଇଟା ଓରିଜିନାଲ ହେୟାର।
ଏ ଫିଲ୍ମରେ ଗୋଟେ ଡାଇଲଗ୍ରେ ମୁଁ ମୋ ମିସେସ୍କୁ କହିଛି, ମିସେସ୍ ମାନେ କିଏ କହିଲି, ଫିଲ୍ମ ମିସେସ୍, ମିସେସ୍କୁ କହିଲି, ତ ଯେ ଏଇ ଯେଉଁ ମାଲିଂଗା ମାର୍କା ଭାଇଟା, ତା ବାହାଘର କିଏ କରିଛି? ତେଣୁ ବେଷ୍ଟ ହେଇଥାନ୍ତା ତମେ ଯଦି କିଛି ହାଇଲାଇଟ୍ସ କରିଦେଇଥାନ୍ତ ମାଲିଂଗା ଭଳିଆ, ନହେଲେ ଅରେଞ୍ଜ କଲର୍ କରିଦେଇଥାନ୍ତ, ହୋଲିରେ ଗୋଟେ ପିନ୍ଧୁନାହାନ୍ତି ଟୋପି, ଭଲ ଲାଗିଥାନ୍ତା।
ପୁରା କ୍ରିକେଟ ଷ୍ଟାଡିୟମ ଭଳିଆ ଲାଗିଥାନ୍ତା, କ୍ରିକେଟ ଷ୍ଟାଡିୟମରେ ଯେମିତି ବସିକି ଦର୍ଶକ ଆଉ
ଲୋକ ଖାଲି ଖୋଜିଥାନ୍ତି ୟା ହାତରେ ବଲ୍ କାହିଁ।